ପ୍ରଚାର। ବିଜେଡି ପ୍ରାର୍ଥୀ ଦୀପାଳି ଦାସ ଆଜି ଝାରସୁଗୁଡ଼ା ପୌରାଞ୍ଚଳରେ ରୋଡ ଶୋ ଏବଂ ମାରାଥନ ପ୍ରଚାର କରୁଛନ୍ତି। ଆଜି ଝାରସୁଗୁଡ଼ା ପୌରାଞ୍ଚଳର ୱାର୍ଡ ନମ୍ବର 10, 11 ଏବଂ 18ରେ କରୁଛନ୍ତି ଜୋରଦାର ପ୍ରଚାର। ଉପନିର୍ବାଚନକୁ ଆଉ ଅଳ୍ପ ଦିନ ବାକି, ଏଣୁ ଗ୍ରାଉଣ୍ଡରେ ଲାଗିଲାଣି ହେଭିୱେଟ୍ଙ୍କ ଭିଡ଼। ଅପରାହ୍ନ 4:30ରେ ପୌରାଞ୍ଚଳର 6, 7, 8 ଏବଂ 9ରେ ରୋଡ ଶୋ ଏବଂ ନିର୍ବାଚନୀ ସଭା କରିବେ ବିଜେଡି ପ୍ରାର୍ଥୀ ଦୀପାଳି ଦାସ। ତାଙ୍କ ସହିତ ପ୍ରଚାରରେ ସାମିଲ ହେବେ ମାହାଙ୍ଗା ବିଧାୟକ ପ୍ରତାପ ଜେନା, ପୁଷ୍ପେନ୍ଦ୍ର ସିଂଦେଓ। ତେଣୁ ଦିନ ଯେତିକି ଗଡୁଛି ଉତ୍ସାହ ସେତିକି ବଢୁଛି। ନେତା କର୍ମୀଙ୍କ ଭିତରେ ଉତ୍ସାହ ଦେଖିବାକୁ ମିଳୁଛି, ହେଭିୱେଟ୍ଙ୍କ ଭିଡ଼ ଦେଖିବାକୁ ମିଳୁଛି। ଝାରସୁଗୁଡ଼ା ପୌରାଞ୍ଚଳରେ ଦୀପାଳିଙ୍କ ରୋଡ ଶୋ ଦେଖିବାକୁ ମିଳୁଛି ଆଜି ଏବଂ ଆଜି ଝାରସୁଗୁଡ଼ା ପୌରାଞ୍ଚଳର ୱାର୍ଡ ନମ୍ବର 10, 11 ଏବଂ 18ରେ ଜୋରଦାର ପ୍ରଚାର କରାଯାଉଛି। ତିନି ଦଳ ବର୍ତ୍ତମାନ ସମୟରେ ଗ୍ରାଉଣ୍ଡରେ ଆକ୍ଟିଭ ରହିଛନ୍ତି। ଗ୍ରାଉଣ୍ଡରେ ହେଭିୱେଟ୍ଙ୍କ ଭିଡ଼ ଦେଖିବାକୁ ମିଳୁଛି। ବିଭିନ୍ନ ଦଳ ପକ୍ଷରୁ ପ୍ରଚାର କରାଯାଉଛି। କିଭଳି ବିଭିନ୍ନ ଦଳ ଲୋକଙ୍କ ନିକଟତର ହେବେ ଏବଂ ଲୋକଙ୍କୁ ବିକାଶର କଥା କହିବେ ଏବଂ ଭୋଟରମାନଙ୍କୁ କିଭଳି ଆକୃଷ୍ଟ କରିବେ, ଏ ନେଇ ମଧ୍ୟ ସବୁ ଦଳ ପକ୍ଷରୁ ଜୋରଦାର ପ୍ରୟାସ କରାଯାଉଛି। ୟାରି ଭିତରେ ଆଜି ବିଜେଡି ପକ୍ଷରୁ ମଧ୍ୟ ମାରାଥନ ପ୍ରଚାର କରାଯାଉଛି। ଝାରସୁଗୁଡ଼ା ପୌରାଞ୍ଚଳର ୱାର୍ଡ ନମ୍ବର 10, 11 ଏବଂ 18ରେ ଆଜି ଜୋରଦାର ପ୍ରଚାର କରାଯାଉଛି। ଜିତେନ୍ଦ୍ର ଦେବତା ଆମ ସହିତ ସିଧାସଳଖ ଲାଇଭ୍ ରହୁଛନ୍ତି। ଜିତେନ୍ଦ୍ର, କଣ ଚିତ୍ର ବର୍ତ୍ତମାନ ଦେଖାନ୍ତୁ। ଆଜି ମାରାଥନ ପ୍ରଚାର, ରୋଡ ଶୋ କରାଯାଉଛି ବିଜେଡି ପକ୍ଷରୁ।
ନିଶ୍ଚିତ ଭାବରେ ଗାୟତ୍ରୀ, ଯଦି କହିବା ଆଜି ବିଜୁ ଜନତା ଦଳ ପକ୍ଷରୁ ଝାରସୁଗୁଡ଼ା ପୌରାଞ୍ଚଳର ଯୋଉ ରହୁଛି 11, 12 ଏବଂ 18 ନମ୍ବର ୱାର୍ଡରେ ମାରାଥନ ପ୍ରଚାର ଦେଖିପାରୁଥିବେ କୋଭଳି ଭାବରେ ଯୋଉ ବିଜୁ ଜନତା ଦଳର ଯୋଉ ପ୍ରାର୍ଥିନୀ ଅଛନ୍ତି ଦୀପାଳି ଦାସ, ସେ ରୋଡ ଶୋ କରୁଛନ୍ତି ଏବଂ ତାଙ୍କ ସହିତ ସାମିଲ ରହିଛନ୍ତି ମନ୍ତ୍ରୀ ରୀତା ସାହୁ, ଶ୍ରୀମୟୀ ମିଶ୍ର ଏବଂ ବିଧାୟିକା ସ୍ନେହାଙ୍ଗିନୀ ଛୁରିଆ ଏବଂ ପଦ୍ମପୁର ବିଧାୟିକା ବର୍ଷା ସିଂ ବରିହା।
ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀ ବିଜେଡି ପ୍ରାର୍ଥିନୀ ସୁଶ୍ରୀ ଦୀପାଳି ଦାସ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଦୀପାଳି ଦାସ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଦୀପାଳି ଦାସ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଶଙ୍ଖ ଚିହ୍ନ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଏ ଶଙ୍ଖ ଚିହ୍ନ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ସ୍ୱର୍ଗତ ନବ ଦାସଙ୍କ ନେଇଥିବା ସଂକଳ୍ପ ଝାରସୁଗୁଡ଼ାର ନୂତନ ନିର୍ମାଣକୁ ସମସ୍ତେ ମିଶି ଆଗକୁ ବଢାଇବା, ବଢାଇବା, ବଢାଇବା।
ଆମେ କହିପାରିବା ଏଠି ବିଜୁ ଜନତା ଦଳ ଯେତେ ନିର୍ବାଚନ ପାଖେଇ ଆସୁଛି ପ୍ରଚାର ପ୍ରସାରକୁ ଜୋରଦାର କରୁଛି ଏବଂ ଗ୍ରାଉଣ୍ଡରେ ଯଦି କହିବା ଗ୍ରାଉଣ୍ଡରେ ପୁରା ହେଭି ୱେଟ୍ ମାନେ ମଧ୍ୟ ଓହ୍ଲେଇ ସାରିଲେଣି ଏବଂ ଦୀପାଳି ଦାସଙ୍କ ପାଇଁ ଭୋଟ ଭିକ୍ଷା କରୁଛନ୍ତି।
ନବ ଦାସ ଅମର ରହେ, ଅମର ରହେ, ଅମର ରହେ। ନବ ଦାସ ଅମର ରହେ, ଅମର ରହେ, ଅମର ରହେ। ନବ ଦାସ ଅମର ରହେ, ଅମର ରହେ, ଅମର ରହେ। ଦୀପାଳି ଦାସ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
ଏବଂ ଦୀପାଳି ଦାସ ଯାହା ତାଙ୍କ ଅଭିଭାଷଣରେ କହୁଥିଲେ ଏବେ ଯେ ସ୍ୱର୍ଗତ ନବକିଶୋର ଦାସ ଯେଉଁଭଳି ଭାବରେ ଏଠି ଏଇ ନିର୍ବାଚନ ମଣ୍ଡଳୀରେ କାମ କରିଛନ୍ତି, ତାଙ୍କଠାରୁ ମଧ୍ୟ ଅଧିକ କାମ କରିବି ଏବଂ ଆପଣ ମୋ ଉପରେ ଭରସା ରଖନ୍ତୁ।
ଦୀପାଳି ଦାସ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ନବ ପରିବାର ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ନବ ପରିବାର ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ନବୀନ ପଟ୍ଟନାୟକ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ନବୀନ ପଟ୍ଟନାୟକ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
ଏବଂ ଯେଉଁ ସ୍ଥାନକୁ ବି ଯାଉଛନ୍ତି ସେ ବିପୁଳ ଜନସମର୍ଥନ ଦେଖିବାକୁ ମିଳୁଛି।
ବିଜେଡି ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
ଆପଣଙ୍କୁ ଭିଜୁଆଲ ଦେଖେଇବି, ଇଏ ହଉଛି ବିଜୁ ଜନତା ଦଳର ରୋଡ ଶୋ।
ବିଜେଡି ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଶଙ୍ଖ ଚିହ୍ନ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
କୋଭଳି ଭାବରେ ଏଠି ଯିଏ ଅଛନ୍ତି ପ୍ରାର୍ଥିନୀ ଦୀପାଳି ଦାସ ଏବଂ ଯୋଉ ତୁଙ୍ଗ ନେତା, ତୁଙ୍ଗ ନେତ୍ରୀମାନେ, ବିଜୁ ଜନତା ଦଳର ଯୋଉ ଷ୍ଟାର ପ୍ରଚାରକ ମାନେ ଅଛନ୍ତି, ସେମାନେ ଦୀପାଳିଙ୍କ ପାଇଁ ଭୋଟ ଭିକ୍ଷା କରୁଛନ୍ତି।
ଶଙ୍ଖ ଚିହ୍ନ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ନବ ଦାସ ଅମର ରହେ, ଅମର ରହେ, ଅମର ରହେ। ନବ ଦାସ ଅମର ରହେ, ଅମର ରହେ, ଅମର ରହେ। ଦୀପାଳି ଦାସ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଶଙ୍ଖ ଚିହ୍ନ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
ଆପଣଙ୍କୁ ସେଇ ଭିଜୁଆଲ ଆମେ ଦେଖାଉଛୁ ଯେ କିଭଳି ଭାବରେ ନିର୍ବାଚନ ଯେହେତୁ ପାଖେଇ ଆସୁଛି ସେଥିପାଇଁ ପ୍ରଚାର ପ୍ରସାରକୁ ଗୁରୁତ୍ୱ ଦିଆଯାଉଛି ଏବଂ ଜୋରଦାର ମଧ୍ୟ କରାଯାଉଛି।
ଦୀପାଳି ଦାସ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ନବୀନ ପଟ୍ଟନାୟକ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ନବୀନ ପଟ୍ଟନାୟକ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
ସବୁ ଜାଗାରେ ବିପୁଳ ଜନସମର୍ଥନ ଆପଣ ଭିଜୁଆଲ ମାଧ୍ୟମରେ ଦେଖିପାରୁଥିବେ।
ବିଜେଡି ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
ଏତେ ଖରାରେ ମଧ୍ୟ ପାଖାପାଖି ଟେମ୍ପରେଚର ଆଜି ଯାହା ଅନୁମାନ କରାଯାଉଛି 42ରୁ 44 ଡିଗ୍ରୀ ପାଖାପାଖି ଥିବ ଏବଂ ପ୍ରବଳ ଗୁଳୁଗୁଳି ମଧ୍ୟ ଦେଖିବାକୁ ମିଳୁଛି।
ବିଜେଡି ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
ସେଇ ଖରା ତାତିକୁ ମଧ୍ୟ ଖାତିର ନ କରି ଯୋଉ ଅଛନ୍ତି ବିଜୁ ଜନତା ଦଳର ଯୋଉ ପ୍ରାର୍ଥିନୀ ଏବଂ ଯୋଉ ଷ୍ଟାର ପ୍ରଚାରକ ମାନେ, ସେମାନେ ପୁରା ପୁରା ଦମରେ ସେମାନେ ପ୍ରଚାର ପ୍ରସାରକୁ ଜୋରଦାର କରିଛନ୍ତି। ଆପଣ ସେଇ ଭିଜୁଆଲ ଦେଖୁଥିବେ, ଗୋଟେ ପଟେ ଗରମ ଆଉ ଅନ୍ୟପଟେ ନିର୍ବାଚନୀ ପ୍ରଚାର। ଆପଣ ସେଇ ଭିଜୁଆଲ ଦେଖୁଛନ୍ତି କୋଭଳି ଭାବରେ ଏଠି ଜନସମର୍ଥନ ଦେଖିବାକୁ ମିଳୁଛି। ଦେଖନ୍ତୁ ବିପୁଳ ଜନସମର୍ଥନ ଏବଂ କୋଭଳି ଭାବରେ ଏଠି ପ୍ରଚାର ପ୍ରସାରକୁ ଜୋରଦାର କରାଯାଇଛି। ଗୋଟେ ପ୍ରକାରର ଆମେ କହିପାରିବା ମାରାଥନ ପ୍ରଚାର କରୁଛି ବିଜୁ ଜନତା ଦଳ। ଏବଂ ଯୋଉ ପ୍ରାର୍ଥିନୀ ଅଛନ୍ତି, ଆମେ କିଛି ଏଠି ପ୍ରତିକ୍ରିୟା ବି ନେବା, କାହିଁକି ନା ତାଙ୍କ ସହିତ ବହୁତ ହେଭିୱେଟ୍ ମାନେ ଅଛନ୍ତି। ଆମେ ସେଇ ତାଙ୍କ ମାନଙ୍କର ମଧ୍ୟ ପ୍ରତିକ୍ରିୟା ନେବା କୋଭଳି ଭାବରେ ଏଠି ପ୍ରଚାର ପ୍ରସାରକୁ ଜୋରଦାର କରାଯାଉଛି। ଆମେ ପ୍ରତିକ୍ରିୟା ନେବା। ପ୍ରଥମେ ଦେଖୁଥିବେ ଆପଣ ଭିଜୁଆଲ ଦେଖୁଥିବେ କୋଭଳି ଭାବରେ ଏଠି ଜନସମାଗମ ଦେଖିବାକୁ ମିଳୁଛି। ସେଥିପାଇଁ ଆମେ ଯଦି କହିବା କୋଭଳି ଭାବରେ ଏଠି ଜନସମାଗମ ଦେଖିବାକୁ ମିଳୁଛି, ଭିଡ଼ ଦେଖନ୍ତୁ କୋଭଳି ଭାବରେ। ଗୋଟେ ପଟେ ଯଦି କହିବା ଗରମ କୋଭଳି ଭାବରେ, ସମୟ ପାଖାପାଖି 11ଟା ପାଖାପାଖି ହେଲାଣି, ଗରମ ବହୁତ ଅନୁଭୂତ ହଉଛି। ତା ସହିତ ମଧ୍ୟ ନିର୍ବାଚନ ପ୍ରଚାରକୁ ମଧ୍ୟ ଜୋରଦାର କରାଯାଉଛି। ଆପଣ ସେ ଭିଜୁଆଲ ଦେଖୁଥିବେ କୋଭଳି ଭାବରେ ଏଠି ଜନସମର୍ଥନ ଦେଖୁଛନ୍ତି। ଯୋଉ ଦଳୀୟ କର୍ମୀମାନେ ଅଛନ୍ତି ସେମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ଖରାକୁ ଖାତିର ନ କରି ସମସ୍ତେ ଏଇ ପ୍ରଚାର ପ୍ରସାରକୁ ଜୋରଦାର କରୁଛନ୍ତି। ଆମେ ମାରାଥନ ପ୍ରଚାର କରିପାରିବା ବିଜୁ ଜନତା ଦଳର। ଏବଂ ଗୋଟେ ପଟେ ଯଦି କହିବା ଷ୍ଟାର ପ୍ରଚାରକ ମାନେ ମଧ୍ୟ ପ୍ରଚାର ମଇଦାନରେ ଓହ୍ଲେଇ ସାରିଲେଣି। ଆମେ ପ୍ରତିକ୍ରିୟା ନେବା ଏଠି, ପ୍ରତିକ୍ରିୟା ନେବା। ମ୍ୟାଡାମ, କେମିତି ଦେଖୁଛନ୍ତି, ପ୍ରଚାର କେମିତି କରୁଛନ୍ତି?
ଆଜ୍ଞା ଦେଖନ୍ତୁ, ଓଡ଼ିଶାର ଯେକୌଣସି କୋଣକୁ ଯାଆନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କର ବିକାଶ ଧାରା ସବୁଠି ପହଞ୍ଚି ସାରିଛି ଏବଂ ଓଡ଼ିଶାବାସୀ ମନସ୍ଥ କରିସାରିଛନ୍ତି, ଝାରସୁଗୁଡ଼ାବାସୀ ମନସ୍ଥ କରିସାରିଛନ୍ତି ଯେ ସେ ନବୀନ ପଟ୍ଟନାୟକଙ୍କର ପ୍ରାର୍ଥିନୀ ଯିଏ ରହିଛନ୍ତି ଦୀପାଳି ଦାସଙ୍କୁ ବହୁ ମାତ୍ରାରେ ଭୋଟ ଦେବେ ଏବଂ ନବଦାଦାଙ୍କୁ ସମସ୍ତେ ଏଠି ହୃଦୟରେ ରଖିଛନ୍ତି, ମନରେ ରଖିଛନ୍ତି, ତାଙ୍କୁ ବହୁତ ଭଲ ପାଉଥିଲେ। ତେଣୁକରି ସେହି ସ୍ନେହ ଏବଂ ଆଶୀର୍ବାଦ ତାଙ୍କ ଝିଅଙ୍କ ପ୍ରତି ଅଛି ଏବଂ ଆମର ବିକାଶ ଧାରାକୁ ଅବ୍ୟାହତ ରଖିବା ପାଇଁ ଝାରସୁଗୁଡ଼ାବାସୀ ଅନେକ ମାତ୍ରାରେ ଭୋଟ ଦେବେ ଏବଂ ଆପଣ ଦେଖିବେ ଆମେ ନିଶ୍ଚିତ ଭାବରେ ବହୁ ବ୍ୟବଧାନରେ ଆମେ ଜିତିବୁ।
ଆଜି ଏ ନିର୍ବାଚନୀ ପ୍ରଚାର ର୍ୟାଲିରେ
ଖରା, ପ୍ରବଳ ଖରା, ତାକୁ ବି ମଧ୍ୟ ଖାତିର କରୁନାହାନ୍ତି, ଆପଣ ପ୍ରଚାରରେ ବାହାରି।
ଆମ ନେତ୍ରୀ ବିଜୁ ଜନତା ଦଳର ପ୍ରାର୍ଥିନୀ ସୁଶ୍ରୀ ଦୀପାଳି ଦାସ ପ୍ରତ୍ୟେକ ଗଳିକେ ଯାଉଛନ୍, ଘରକେ ଯାଉଛନ୍, ଲୋକଙ୍କର ସାଙ୍ଗେ ମିଶୁଛନ୍ ଏବଂ ପ୍ରବଳ ଜନସମର୍ଥନ ମହିଳାମାନଙ୍କର, ଯୁବକମାନଙ୍କର ରହିଛି।
ଦେଖନ୍ତୁ, କେବଳ ଖରାକୁ ଆମେ ଯଦି ଭାବିବୁ ଯେ ଖରା ହେଉଛି ପ୍ରଚାର କରିବୁନି, ସେମିତି ନୁହଁ। ବିକାଶ ଧାରା ଯେମିତି ଖରା ମାନେ ନାହିଁ, ଆମର ପ୍ରଚାର ମଧ୍ୟ ଖରା ମାନୁନାହିଁ ଏବଂ ଆମେ ଖରା, ବର୍ଷା, ଶୀତ ସବୁ ସିଚୁଏସନରେ ଆମେ ଲୋକଙ୍କ ସାଙ୍ଗରେ ଅଛୁ, ଲୋକଙ୍କ ସେବାରେ ଅଛୁ।
ଏଇ ର୍ୟାଲିରେ ଦେଖିବାକୁ ଆମେ ପାଉଛୁ। ଆଉ ଆଜି ଓଡ଼ିଶା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଝାରସୁଗୁଡ଼ାରେ ଯେଉଁ ବିକାଶମୂଳକ କାମ ହେଇଛି, ସେ ବିକାଶମୂଳକ କାମର ଶ୍ରେୟ ସ୍ୱର୍ଗତ ନବକିଶୋର ଦାସଙ୍କୁ ଯିବ ଏବଂ ଆଜି ତାଙ୍କର ଅବର୍ତ୍ତମାନରେ ସୁଶ୍ରୀ ଦୀପାଳି ଦାସଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଭାବରେ ଏଠାରେ ରଖିଛନ୍ ଝାରସୁଗୁଡ଼ାରେ ଏବଂ ଆଜି ଦୀପାଳି ଘର ଘର ବୁଲି ଲୋକଙ୍କର ପାଖକେ ଯାଇକରି ତାଙ୍କର ଆଶୀର୍ବାଦ ଭିକ୍ଷା କରୁଛନ୍।
ପ୍ରତିକ୍ରିୟା ଯେଉଁଭଳି ଭାବରେ ଏଠି ଖରାକୁ ମଧ୍ୟ ଖାତିର କରୁନାହାନ୍ତି, ଷ୍ଟାର ପ୍ରଚାରକ କଥା କୁହନ୍ତୁ, ପ୍ରାର୍ଥିନୀ କଥା କୁହନ୍ତୁ, ସମସ୍ତେ ପ୍ରଚାର ପ୍ରସାରକୁ ଜୋରଦାର କରୁଛନ୍ତି। ଜନସମର୍ଥନ ଦେଖିବାକୁ ମିଳୁଛି ଏବଂ ସେମାନେ ଗୋଟେ ପ୍ରକାରର ମାରାଥନ ପ୍ରଚାର କରିଛନ୍ତି ବିଜୁ ଜନତା ଦଳ। ଆପଣ ସେଇ ଭିଜୁଆଲ ଦେଖୁଥିବେ କୋଭଳି ଭାବରେ ଝାରସୁଗୁଡ଼ା ଯୋଉ 10 ନମ୍ବର, 12 ନମ୍ବର ଏବଂ 18 ନମ୍ବର ୱାର୍ଡରେ ଆଜି ବିଜୁ ଜନତା ଦଳ ପକ୍ଷରୁ ମାରାଥନ ପ୍ରଚାର କରାଯାଉଛି।
ସେନ୍ତା ଆମେ 10 ନମ୍ବର ୱାର୍ଡକେ ଆଜି ଆସିକରି ଆପଣମାନଙ୍କର ଭୋଟ ଆଶୀର୍ବାଦ ସମର୍ଥନ ଭିକ୍ଷା କରୁଛୁ ଏବଂ ମୁଇଁ ଅନୁରୋଧ କରମି, ଆମର ସାଙ୍ଗେ ଅଛନ୍ ଦୀପାଳି ଦାସ, ଯିଏକି ବିଜୁ ଜନତା ଦଳର ପ୍ରାର୍ଥିନୀ ଝାରସୁଗୁଡ଼ା ଉପନିର୍ବାଚନରେ।
ଗୋଟେ ପଟେ ପ୍ରବଳ ଖରା ଏବଂ ଅନ୍ୟପଟେ ନିର୍ବାଚନୀ ପ୍ରଚାର, ଉଭୟ ସମାନ୍ତରାଳ ଭାବରେ ଚାଲିଛି। ଏବଂ ଯଦି କହିବା ଗୋଟେ ପଟେ ଯେଉଁଭଳି ଭାବରେ ମାହୋଲ ଦେଖିବାକୁ ମିଳୁଛି ବିଜୁ ଜନତା ଦଳ, କାହିଁକି ନା ଗୋଟେ ଉପନିର୍ବାଚନକୁ ଆଉ ଅଳ୍ପ ଅଳ୍ପ ଦିନ, ପାଖାପାଖି 6ରୁ 7 ଦିନ ପାଖାପାଖି ରହିଲା, ସେଥିପାଇଁ ସମସ୍ତେ ଏଠି ପ୍ରଚାର ପ୍ରସାରକୁ ଜୋରଦାର କରୁଛନ୍ତି ଏବଂ
ତାଙ୍କୁ ଅନୁରୋଧ କରମି ସେ ତାଙ୍କର ବହୁମୂଲ୍ୟ ବକ୍ତବ୍ୟ ରଖିକି ଲୋକମାନଙ୍କ ଠାରୁ ତାଙ୍କର ଆଶୀର୍ବାଦ ଭିକ୍ଷା କରିବେ। 10 ନମ୍ବର ୱାର୍ଡର ମୋ ସମସ୍ତ ମା ଭଉଣୀ ମାଉସୀମାନଙ୍କୁ, ଗୁରୁଜନମାନଙ୍କୁ, ମୋର ନାନୀମାନଙ୍କୁ
ବିଲକୁଲ, ଦିନ ଯେତିକି ପଖୁଛି ରାଜନୈତିକ ଦଳ ମଧ୍ୟ
ଆପଣ ବି ମଧ୍ୟ ଭିଜୁଆଲ ମାଧ୍ୟମରେ ଜନ।
ନମସ୍କାର।
ପ୍ରଚାରକୁ ଜୋରଦାର କରୁଛି। ଆଜି 10, 11 ଏବଂ 18ରେ ଝାରସୁଗୁଡ଼ା ପୌରାଞ୍ଚଳର ଯେଉଁ ୱାର୍ଡ ନମ୍ବର ସବୁ ରହିଛି, ଏଥିରେ ଜୋରଦାର ପ୍ରଚାର କରାଯାଉଛି। ବିଜେଡି ପକ୍ଷରୁ ପ୍ରଚାର କରାଯାଉଛି। ବରିଷ୍ଠ ନେତାମାନେ ମଧ୍ୟ ଉପସ୍ଥିତ ରହିଛନ୍ତି ଏବଂ ମାହାଙ୍ଗା ବିଧାୟକ ପ୍ରତାପ ଜେନା, ପୁଷ୍ପେନ୍ଦ୍ର ସିଂଦେଓ ମଧ୍ୟ ଆଜି ପ୍ରଚାରରେ ସାମିଲ ହେବେ ବୋଲି ସୂଚନା ରହୁଛି। ଜିତେନ୍ଦ୍ର, ଖବର ଉପରେ ନଜର ରଖିଥାନ୍ତୁ, ପରବର୍ତ୍ତୀ ସମୟରେ ପୁଣି ଫେରିବୁ ଏବଂ ଏ ସମ୍ପର୍କରେ ଲଗାତାର ଅପଡେଟ୍ ନେବୁ।